ସହିତ ବୁଲିକି ପିଟିକି ମାରି ଦିଆଗଲା। ଆଉ ମୋର ଜୋଇଁ ଆଉ ତାର ଶ୍ୱଶୁର ଏବଂ ଉଷା।
କେମିତି ଜାଣିଲେ ଆପଣ ତାଙ୍କୁ ପିଟିକି ମାରି?
ମାରି ଦିଆଯାଇଛି ବୋଲିକି ତାର ପୁଅ ଯେ ତାର ଛୋଟ ଶିଶୁ, ସେଇ ବୟାନ ଦେଉଛି ଯେ ବା ମୋତେ ହେଉଛି ମୋ ବୋଉ ଶୋଇଥିବା ଅବସ୍ଥାର ଆଉ ମୋ ବାପା ଗୋଟେ ଏତେ ବଡ଼ ଠେଙ୍ଗା ଛିନିକି ଆସିଲା, ଚା ପାଣି ନେବା ଲେଟ୍ ହେଲା ବୋଲିକି ଆଉ ପେଟକୁ ଗୋଟେ ପାର ପିଟିଲା, ନାକକୁ ଗୋଟେ ପାର ପିଟିଲା, ମୋ ବୋଉ ଧଡ଼ ଧଡ଼ ଡାକିକି ସେଇଠି ମରିଗଲା। ତାକୁ ନେଇକି ଗୋଠାରେ ପକେଇଲେ।
ପୂର୍ବରୁ କିଛି ଗଣ୍ଡଗୋଳ ହେଇଥିଲା କି ସେମାନେ?
ହଁ, ତା ଆଗ ଦିନ ଉଷା ସହିତ ସେ 5ଟା ବେଳେ ଝିଅ ଗୋରୁ ନେଇକି ଗଲା ବେଳକୁ ଗୁହାଳ ପାନ୍ତେ ଉଷା ଆଉ ମୋ ସମୁଦି 2 ଜଣ କୁଣ୍ଟାକୁଣ୍ଟି ସେ ଗୁହାଳ ହେଇଥିଲେ 5ଟା ବେଳେ। ତାକୁ ଦେଖିଲା ହେଉଛି ମୋ ଝିଅ, ଦେଖିଲା ପରେ ତାକୁ ନାଲି ଆଖି ଦେଖିଲେ, 2 ଜଣ ପଳେଇଗଲେ। ଗଲା ପରେ କହିଲେ, ବାପା କାଲି ଟିକେ ଆସି ମୋତେ ଦେଖା କର, ଆଉ ମୋତେ ଏମିତି ହେଉଛି ମୁଁ ଘଟଣା ଦେଖିଛି, ଆଉ ବୋଉକୁ ଟିକେ ଜଣେଇବ, କାଲି ବୋଉ ତୁମେ 2 ଜଣଙ୍କ ଆସ ଦେଖା କରିବ। ମୁଁ କହିଲି ଠିକ୍, କାଲି ଆମେ ଯିବୁ ଦେଖା କରତେ। ଆଉ ଯିବା ପୂର୍ବରୁ ତା ଆଗରୁ ମାରିକି ତାକୁ ଫିଙ୍ଗି ଦିଆହେଲା। ଆଉ ଆମେ ଜାଣିଥିଲୁ ତା ଶ୍ୱଶୁର ଏବଂ ସେ ଉଷା ମାରିଛନ୍ତି ବୋଲିକି। ଦେଖିବାକୁ ତାର ଛୋଟ ଛୁଆ ବୟାନ ଦେଉଛି ଯେ ମୋ ବାପା ଗୋଟେ ବାଉଁଶ ଠେଙ୍ଗାରେ ଆସିକି ପେଟକୁ ଗୋଟେ ପାର ପିଟିଲା, ତାପରେ ଗୋଟେ ପାର ନାକକୁ ପାଟିଲା, ନାକ ଆଖି ଫାଟିଗଲା। ଫାଟିଗଲା ପରେ ବୋଉ ଧଡ଼ ଧଡ଼ ଡାକିକି ମରିଗଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଦରକାର। ମୁଁ ବାରମ୍ବାର ସୋର ଥାନାରେ ଯାଉଛି, ଦିନକୁ 2ଥର 3ଥର ଦୌଡ଼ୁଛି, ଦୌଡ଼ିଲା ପରେ କୌଣସି ନ୍ୟାୟ ମିଳୁନି। ଆମକୁ ନାଲି ଆଖି ଦେଖାଉଛନ୍ତି। ଦେଖିଲା ହେଉଛି ଯେ ମୋର ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର।